ସାଙ୍ଗମାନେ, ଆଜି ଏମିତି ଏକ ଭିଡ଼ିଓ ନେଇକି ଆସିଛି ଯାହା ଆପଣମାନେ ଦେଖିଲେ ଆଶ୍ଚର୍ଯ୍ୟ ହେବେ, କିନ୍ତୁ ଆଶ୍ଚର୍ଯ୍ୟ ହେବା ବିଷୟ କିଛି ବି ନୁହଁ। ମୁଁ ଆକାଶ ନାୟକ, ଆପଣମାନେ ଦେଖୁଛନ୍ତି ସତ୍ୟବାକ୍ୟ ୱାଇଟି ଚ୍ୟାନେଲ୍। ଦର୍ଶକ ବନ୍ଧୁ, ସତ୍ୟବାକ୍ୟ ୱାଇଟି ଚ୍ୟାନେଲ୍ ସବୁବେଳେ ସତ୍ୟ ବିଷୟ ହିଁ ଆପଣମାନଙ୍କୁ କହିଥାଏ ଏବଂ ଦେଖାଇଥାଏ। ତ ସେହି ସତ୍ୟ ବିଷୟଟି କ'ଣ, ବର୍ତ୍ତମାନ ଦେଖନ୍ତୁ, ଯାହାକି ହିନ୍ଦୁ ବାବାମାନେ ଯୀଶୁଙ୍କର ଆରାଧନା କରୁଛନ୍ତି, ସେଇଟା ପୁଣି ଚର୍ଚ୍ଚ ମଝିରେ ସେମାନେ ନାଚି ନାଚି ଯୀଶୁଙ୍କର ଆରାଧନା କରିବାରେ ଲାଗିଅଛନ୍ତି। ବର୍ତ୍ତମାନ ଆପଣମାନେ ସମୟକୁ ଖରାପ ନ କରିକି ସେହି ଭିଡ଼ିଓଟି ଦେଖନ୍ତୁ, ତାପରେ ଆମେ କଥାବାର୍ତ୍ତା କରିବା। ସାଙ୍ଗମାନେ, ଆଜି ଏହି ପୃଥିବୀରେ ଯୀଶୁଖ୍ରୀଷ୍ଟଙ୍କର ଆରାଧନା ବା ଉପାସନା ବା ତାହାଙ୍କର ପ୍ରଚାର କରିବାରେ ଲାଗିଅଛନ୍ତି, କାହିଁକି ନା ସମୟ ଅତି ସନ୍ନିକଟ, ସମୟ ମାତ୍ର ନାହିଁ, ସମୟ ସରିଗଲାଣି। ସେଥିପାଇଁ ଯୀଶୁଖ୍ରୀଷ୍ଟଙ୍କର ବାକ୍ୟ ପ୍ରତ୍ୟେକ ଜାଗାରେ ପୁରା ହେଇ ହେଇ ଯାଉଅଛି। ତ ସାଙ୍ଗମାନେ, ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ବୁଝିବାରେ ଚେଷ୍ଟା କରନ୍ତୁ ଯେ ଶେଷ ସମୟରେ ଅନେକ ଲୋକ ଯୀଶୁଖ୍ରୀଷ୍ଟଙ୍କୁ ଈଶ୍ୱର ବୋଲିକି ଗ୍ରହଣ କରିବେ, ସେଥିପାଇଁ ଏହିସବୁ ଘଟୁଅଛି। ତ ଶେଷ ସମୟର ଲକ୍ଷଣ ଏହା ହିଁ ମନେ ରଖିଥାଅ। ତ ଆସନ୍ତୁ ଆମେ ଗୋଟିଏ ବିଷୟ ଆମେ ପାଠ କରିବା, ଯାହାକି ଫିଲିପିୟ 2 ପର୍ବର 10 ଏବଂ 11 ପଦ ଆମେ ପାଠ କରିବା। ମୋ ସାଙ୍ଗରେ ଆପଣମାନେ ବାଇବେଲ ଖୋଲନ୍ତୁ ଏବଂ ସେହି ବାଇବେଲଟିକୁ ଦେଖନ୍ତୁ। ଏଇଠାରେ ଏହିପରି ଲେଖା ହୁଏ, ଯେପରି ସ୍ୱର୍ଗ, ମର୍ତ୍ତ୍ୟ ଓ ପାତାଳରେ ଥିବା ପ୍ରତ୍ୟେକ ଆଣ୍ଠୁ ଯୀଶୁଙ୍କ ନାମରେ ନତ ହେବେ, ପୁଣି ପିତା ଈଶ୍ୱରଙ୍କ ଗୌରବ ନିମନ୍ତେ ପ୍ରତ୍ୟେକ ଜିହ୍ବା ଯୀଶୁ ଖ୍ରୀଷ୍ଟ ପ୍ରଭୁ ବୋଲି ସ୍ୱୀକାର କରିବେ। Praise the Lord. ପ୍ରିୟରେ ଭାଇ ଓ ଭଉଣୀମାନେ, ମୁଁ ଆପଣମାନଙ୍କୁ କହୁଅଛି ଯେ ଯୀଶୁଖ୍ରୀଷ୍ଟଙ୍କର ଆଗମନ ଅତି ସନ୍ନିକଟ, ଧୈର୍ଯ୍ୟର ସହ ଆପଣମାନେ ଜଗିକି ରୁହନ୍ତୁ। ସାଙ୍ଗମାନେ, ଆଜି ପାଇଁ ଏତିକି। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ସେହି ଭିଡ଼ିଓ ପର୍ଯ୍ୟନ୍ତ ସମସ୍ତଙ୍କୁ bye bye, God bless you.